ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ କି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି 1061ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚରର ପଦବୀ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ଦରମା କହୁଛି 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ରହିବ। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଏବଂ ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ରୂପେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ତ ପିଲାମାନେ, ଚାଲନ୍ତୁ ଦେଖ। ପ୍ରଥମେ କହିଲେ, online application invited prospective candidate of 1061 number of post, ଯେଉଁଥିରେ ପୋଷ୍ଟ ଗ୍ରାଜୁଏଟ୍ ଟିଚରର ପଦବୀ କହିଛି, ଯେଉଁଥିରେ ଆପଣଙ୍କର ସାଲାରୀ କହିଛି 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ କହିଛି, ଯେଉଁଟାକି ଆପଣମାନେ 18 ମାର୍ଚ୍ଚ 2024ରୁ 18/4/2024 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି କେବଳ ହିଁ ଆପଣମାନେ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଏବଂ ପିଲାମାନେ, ବର୍ତ୍ତମାନ କହିଲା ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍, ଭ୍ୟାକେନ୍ସି କେଉଁଥିରେ କେତୋଟି ଅଛି କହିଲା। ବଟନୀରେ ଅଛି ଆପଣମାନଙ୍କର ଭ୍ୟାକେନ୍ସି କହିଛି 29ଟି ପଦବୀ ଅଛି ଭ୍ୟାକେନ୍ସି। ସେଭଳି କେମିଷ୍ଟ୍ରିରେ 35ଟି ପଦବୀ, କମର୍ସରେ ଅଛି ଆପଣମାନଙ୍କ ପାଇଁ 21ଟି ପଦବୀ, ସେଭଳି ଇକୋନୋମିକ୍ସରେ 141ଟି ଏବଂ ଏଜୁକେସନରେ 50ଟି ପଦବୀ, ଇଂଲିଶରେ 148 ଏବଂ ଜୋଗ୍ରାଫିରେ 5ଟି, ଜିଓଲୋଜିରେ ଅଛି 21ଟି ପଦବୀ, ହିନ୍ଦୀରେ ଗୋଟିଏ, ହିଷ୍ଟ୍ରି 146, ହୋମ୍ ସାଇନ୍ସରେ 7ଟି, ଆଇଆର୍ପିଏମ୍ରେ ଅଛି 2ଟି ପଦବୀ ଏବଂ ଲଜିକ୍ରେ ଅଛି 38ଟି, ମ୍ୟାଥମେଟିକ୍ସରେ 39ଟି, ଓଡ଼ିଆରେ 130, ଫିଜିକ୍ସରେ ଅଛି 35ଟି ପଦବୀ, ପଲିଟିକାଲ ସାଇନ୍ସ ପାଇଁ ଅଛି ଆପଣଙ୍କର 144, ସାଇକୋଲୋଜି 7ଟି, ସାଂସ୍କ୍ରିଟରେ 38ଟି, ସୋସିଓଲୋଜିରେ 15ଟି, ତେଲୁଗୁରେ ଅଛି 2ଟି ପଦବୀ। ସେଭଳି ଉର୍ଦ୍ଦୁ ଜୁଲୋଜିରେ ଅଛି ଗୋଟିଏ ଏବଂ 25ଟି ପଦବୀ ଅଛି। ଏଇଭଳି ଉପରେ ଆପଣମାନଙ୍କର 1061ଟି ପଦବୀ ଭ୍ୟାକେନ୍ସି କରାଯାଇଛି, ଯେଉଁଟାକି ଆପଣମାନେ 18 ମାର୍ଚ୍ଚରୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ରେ କହିଲା ବୟସ ସୀମା ନିଶ୍ଚିତ ରୂପେ 21 ବର୍ଷରୁ 38 ବର୍ଷ ହୋଇଥିବା ଦରକାର। ତାହେଲେ 1 ଜାନୁଆରୀ 2024 ଯଦି ଆପଣଙ୍କ ବୟସ 21 ବର୍ଷରୁ 38 ବର୍ଷ ହେଇଛି, ତାହେଲେ ଆପଣ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆଉ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି 5 ବର୍ଷ SC ST ପିଲାମାନଙ୍କ ପାଇଁ ଏବଂ SEBC ପିଲାମାନଙ୍କ ପାଇଁ 3 ବର୍ଷ ରହିଛି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କହିଲା ମଷ୍ଟ ନିଶ୍ଚିନ୍ତ ରୂପେ ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଦରକାର, ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଦରକାର ଏବଂ 50% ମାର୍କ ଥିବା ଦରକାର, ଏଗ୍ରିଗେଟ୍ ମାର୍କ ଥିବା ଦରକାର। ନିଶ୍ଚିନ୍ତ ରୂପେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ମଧ୍ୟ ଯଦି ଆପଣମାନଙ୍କର ବିଇଡ଼ି ବା ଆପଣ equivalent degree recognise National of Teacher Education NCTE certificate ଅଛି, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। କହିଲା method of selection. Method of selection କହିଲା ଆପଣମାନଙ୍କ 200 200 ମାର୍କର ଏକ୍ଜାମ୍ କରାଯିବ, ଯେଉଁଥିରେ ରିଟିନ୍ ଟେଷ୍ଟ କହିଲା 150 ମାର୍କ ରହିବ ଏବଂ କ୍ୟାରିୟର ଆସେସମେଣ୍ଟ ରହିବ 50 ମାର୍କ। ଏଇଭଳି ଉପରେ ଆପଣଙ୍କ 150 200 ମାର୍କର ଏକ୍ଜାମ୍ କରାଯିବ। ଆଉ ଯଦି ଆପଣମାନେ ଭୁଲ କରୁଛନ୍ତି, ଆପଣଙ୍କୁ 0.5 ମାର୍କର ରିଡ୍ୟୁସ୍ କରାଯିବ। ହେଲା, କ୍ୟାରିୟର ମାର୍କରେ ପିଲାମାନେ କହିଲା ଯଦି ମ୍ୟାଟ୍ରିକୁଲେସନ୍ରେ ଆପଣ 5 ମାର୍କ, ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, ତାହେଲେ ଆପଣମାନଙ୍କର 5 ମାର୍କ ରହିବ, ସେକେଣ୍ଡ ଡିଭିଜନରେ 4 ମାର୍କ ଏବଂ ଥାର୍ଡ଼ ଡିଭିଜନ୍ ହେଉଛନ୍ତି 3 ମାର୍କ ରହିବ। ଏବଂ ପ୍ଲସ୍ ଟୁରେ ଯଦି ଟୋଟାଲ୍ 5 ମାର୍କ ରହୁଛି, ଫାର୍ଷ୍ଟ ଡିଭିଜନ୍ ପାଇଥିଲେ 5, ସେକେଣ୍ଡ ଡିଭିଜନ୍ ପାଇଥିଲେ 4 ଏବଂ ଥାର୍ଡ଼ ଡିଭିଜନ୍ ପାଇଥିଲେ 3। ସେଭଳି ପ୍ଲସ୍ ଥ୍ରୀ କରିଥିଲେ ଆପଣମାନଙ୍କ 10 ମାର୍କ ରହିବ। ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ତାହେଲେ 8 ମାର୍କ ରହିବ। ଯଦି ସେକେଣ୍ଡ ଡିଭିଜନ୍ ପାଇଛନ୍ତି, 7 ମାର୍କ ଏବଂ ଥାର୍ଡ଼ ଡିଭିଜନ୍ ପାଇଥିଲେ 6 ମାର୍କ ରହିବ। ଯଦି ଆପଣ ଡିଷ୍ଟିଂସନ୍ରେ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ 2 ମାର୍କ ଦିଆଯିବ। ଆଉ ପୋଷ୍ଟ ପିଜି କରିଥିଲେ ଆପଣମାନଙ୍କ ପାଇଁ 15 ମାର୍କ ରହିବ ଏବଂ ବିଇଡ଼ି କରିଥିଲେ ମଧ୍ୟ ଆପଣମାନଙ୍କୁ 15 ମାର୍କ ରହିବ। ଏଇଭଳି ରୂପେ ଆପଣମାନଙ୍କର 50 ମାର୍କର କ୍ୟାରିୟର ଆସେସମେଣ୍ଟ ରହିବ। ବୁଝିହେଲା ତ? ଆଉ ଜୋନ୍ ଅଫ୍ ଏକ୍ଜାମିନେସନ୍ କହିଲେ ଆପଣମାନଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା, ସମ୍ବଲପୁର, ଏଇସବୁ ପଦବୀ ଗୁଡ଼ିକ, ଏଇସବୁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ଆଉ ଆପ୍ଲିକେସନ୍ ଫିସ୍ କହିଲା 500 ଟଙ୍କା କହିଲା ନନ୍ ରିଫଣ୍ଡେବୁଲ୍, ଯେଉଁଥିରେ କି ଆପଣମାନଙ୍କ ସମସ୍ତଙ୍କୁ ଦେବାକୁ ପଡ଼ିବ। ଆଉ 200 ଟଙ୍କା କହିଲା ଆପଣମାନଙ୍କର SC ST ପିଲାମାନଙ୍କ ପାଇଁ ରହିବ। ଆଉ ଏଠି ମଧ୍ୟ ଆକାଉଣ୍ଟ ନମ୍ବର ଦେଇଦେଇଛି, ଆପଣମାନେ ଯାଇକି ଆକାଉଣ୍ଟରେ ମଧ୍ୟ ପେ କରିପାରିବେ, ଟ୍ରେଜେରୀ ଚାଲାଣ କରିପାରିବେ। ତ ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲା ଚ୍ୟାନେଲଟା ନିଶ୍ଚିତ ରୂପେ ସେୟାର କରି ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ।